ଇମ୍ରାନ ଖାନ ସରକାରଙ୍କ ସମୟରେ ବୈଦେଶିକ ଓ ପ୍ରତିରକ୍ଷା ନୀତିକୁ ନିଜ ଅଧୀନରେ ରଖିଛି ପାକିସ୍ତାନ ସେନା। ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରେ ଏହି ପ୍ରସଙ୍ଗ ଉଲ୍ଲେଖ ରହିଛି। ଏହି ରିପୋର୍ଟ ଅନୁଯାୟୀ ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରିବା ସହ ଇମ୍ରାନ ଖାନଙ୍କ ଦଳ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ପାଇଁ ବି ଷଡ଼ଯନ୍ତ୍ର କରିଥିଲା ପାକ୍ ସେନା। ଦେଖନ୍ତୁ ଏହି ରିପୋର୍ଟ।
ପାକ୍ ସେନା ଅଧୀନରେ ପାକିସ୍ତାନ ସରକାର, ଆମେରିକା କଂଗ୍ରେସ ଦେଲା ରିପୋର୍ଟ। ପାକିସ୍ତାନ ସେନା ଅଧୀନରେ ରହିଛନ୍ତି ଇମ୍ରାନ ସରକାର। ଇମ୍ରାନ ଖାନ ନୂଆ ସରକାର ଗଠନ କରିବା ପରଠାରୁ ହିଁ କିଛି ଏପରି ଅଭିଯୋଗ ହୋଇଆସୁଛି। ତେବେ ଆମେରିକା କଂଗ୍ରେସର ଏକ ରିପୋର୍ଟକୁ ଦେଖିଲେ ଏହି ଅଭିଯୋଗ ସଠିକ୍ ସାବ୍ୟସ୍ତ ହେଉଛି। ଏହି ରିପୋର୍ଟ ଅନୁଯାୟୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଦାୟିତ୍ୱ ସମ୍ଭାଳିବା ପରଠାରୁ ପାକ୍ ସେନା ଦେଶର ବୈଦେଶିକ ଓ ପ୍ରତିରକ୍ଷା ନୀତିକୁ ନିଜ ଅଧୀନରେ ରଖିଛି। ଆମେରିକା କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ପଦରେ ରହିବା ପୂର୍ବରୁ ଇମ୍ରାନ ଖାନଙ୍କ ନିକଟରେ ଶାସନତନ୍ତ୍ର ସହ ଜଡ଼ିତ କୌଣସି ଅଭିଜ୍ଞତା ନଥିଲା। ସେପଟେ ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରିବା ପାଇଁ ରାଜନୀତିରେ ବି ହସ୍ତକ୍ଷେପ କରୁଥିଲା ପାକ୍ ସେନା। ଶରୀଫଙ୍କୁ ହଟାଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ରାଜନୀତିରେ ସେନାର ହସ୍ତକ୍ଷେପ। ବିଶେଷଜ୍ଞଙ୍କ ଅନୁଯାୟୀ ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରିବା ପାଇଁ ପାକ୍ ସେନା ଘରୋଇ ରାଜନୀତିରେ ମୁଣ୍ଡ ପୁରାଉଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ନୂଆ ପାକିସ୍ତାନ ସମ୍ପର୍କିତ ଇମ୍ରାନଙ୍କ ଚିନ୍ତାଧାରା ଯୁବପିଢ଼ି, ସହରବାସୀ ଓ ମଧ୍ୟମ ଶ୍ରେଣୀକୁ ଆକର୍ଷିତ କରିଛି। ଦୁର୍ନୀତି ବିରୋଧୀ ଏବଂ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଇମ୍ରାନଙ୍କ ଚିନ୍ତାଧାରା ରହିଥିଲେ ମଧ୍ୟ ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ଏହିସବୁ ଯୋଜନା ସମ୍ଭବପର ହୋଇପାରୁନାହିଁ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଲଗାତାର ଭାବେ ପାକିସ୍ତାନ ସରକାରଙ୍କ ଉପରେ ପାକ୍ ସେନାର ଦବଦବା ରହିଛି। କେବଳ ଏତିକି ନୁହେଁ, ଦେଶର ବୈଦେଶିକ ଓ ପ୍ରତିରକ୍ଷା ନୀତିକୁ ନିଜ ଅଧୀନରେ ରଖିଛି ପାକିସ୍ତାନ ସେନା। ସିଆର୍ଏସ୍ ଅନୁଯାୟୀ ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରିବା ସହ ତାଙ୍କ ଦଳକୁ ଦୁର୍ବଳ କରିବା ପାଇଁ ରାଜନୀତିରେ ସେନାର ହସ୍ତକ୍ଷେପ ରହିଥିଲା। ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫକୁ ଅଧିକ ସମର୍ଥନ ଯୋଗାଇବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲା ପାକ୍ ସେନା। ଆମେରିକା କଂଗ୍ରେସର ଏକ ସ୍ୱତନ୍ତ୍ର ଶାଖା ହେଉଛି କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ, ଯିଏ ଆମେରିକାର ସାଂସଦଙ୍କ ପାଇଁ ରିପୋର୍ଟ ପ୍ରସ୍ତୁତ କରେ। Bureau report, Kanak news.